ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ସହକାରୀ ଶିକ୍ଷକଙ୍କ ଆକ୍ରମଣ। ଅଫିସରେ ଆକ୍ରମଣ କରିବା ସହିତ ଧସ୍ତାଧସ୍ତି। ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଥାନାରେ ମାମଲା। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଗୋଷ୍ଠୀ ଶିକ୍ଷା କେନ୍ଦ୍ରରେ। ଦାଡ଼ିଆଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପ୍ରଦୀପ ମଣ୍ଡଳଙ୍କୁ କାର୍ଯ୍ୟରେ ଅବହେଳା ପାଇଁ ଦୁଇ ଥର ସସ୍ପେଣ୍ଡ କରାଯାଇଛି। କାର୍ଯ୍ୟରେ ଅବହେଳା, ସ୍କୁଲ ଗୃହ ନିର୍ମାଣରେ ଅନିୟମିତତା, ଶିକ୍ଷକ ହୋଇ କାମ କରୁଥିବାରୁ ତାଙ୍କୁ ସସ୍ପେଣ୍ଡ କରିବା ସହିତ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଶିକ୍ଷା ଅଧିକାରୀ। ଏନେଇ ତଦନ୍ତ କରୁଛନ୍ତି ଅତିରିକ୍ତ ଶିକ୍ଷା ଅଧିକାରୀ ପୁରୁଷୋତ୍ତମ ମାଝୀ। ଆଜି ଉମରକୋଟ କାର୍ଯ୍ୟାଳୟକୁ ଆସି ତଦନ୍ତ କରୁଥିବା ବେଳେ ଶିକ୍ଷକ ପ୍ରଦୀପ ମଣ୍ଡଳ ଅଫିସରେ ପଶି ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ପୁରୁଷୋତ୍ତମ ଆହତ ହୋଇଥିବା ବେଳେ ଏନେଇ ଉମରକୋଟ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଘଣ୍ଟା 42 ମିନିଟ୍ ସମୟରେ ମୁଁ ଚେୟାରରେ ବସିଥିଲି। ହଠାତ୍ ପ୍ରଦୀପ ମଣ୍ଡଳ ଆସିକି, ଦାଡ଼ିଆଗୁଡ଼ା ବିଦ୍ୟାଳୟର ସହକାରୀ ଶିକ୍ଷକ, ସେ ମୋ ଡେଣାକୁ ଟାଣି ନେଇକି ପୁରା ମାରିବା ଉପରେ ଯାଉଥିଲେ। ତାପରେ ଆମେ ଠେଲା ଫେଲା ହେଉଥିଲୁ। ସେତିକି ସମୟରେ CRC ମାନେ ଆସିକି ଛଡ଼େଇଲେ ମୋତେ।
ମୁଁ ଆସିବା ପୂର୍ବରୁ ବି ସିଏ ଆପଣଙ୍କର ସସ୍ପେଣ୍ଡ ହେଇଥିଲେ। ମୁଁ ଆସିବା ପରେ ବି ଗୋଟିଏ ଥର ସସ୍ପେଣ୍ଡ ହେଇଛନ୍ତି ଏବଂ ତାର ପେଣ୍ଡିଂ ଏବେ ବି ଅଛି ଡିସିପ୍ଲିନାରୀ ଆକ୍ସନ୍ର ଇନକ୍ୱାରି। ସେଥିପାଇଁ ତାର ଗୋଟିଏ ମାସର ଦରମା ବି ବନ୍ଦ ଅଛି। ୟା ବାଦ ବି ସେ ଗୋଟିଏ ଜାଗାରେ ସ୍କୁଲ ବିଲ୍ଡିଂ କମ୍ପ୍ଲିଟ୍ କରିନାହିଁ। ଏଇସବୁ ଇନକ୍ୱାରି ତା ବିରୁଦ୍ଧରେ ଅଛି ଏବଂ ସେ ଇନକ୍ୱାରି ଗୁଡ଼ାକ ଚାଲିଛି ବୋଲି ସେ ଉତ୍କ୍ଷିପ୍ତ ହେଇକି ଏପରି ଅଫିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।